ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ରହସ୍ୟରୁ ହଟିଛି ପରଦା। ହୋଟେଲ ବିଲ୍କୁ ନେଇ ମନୀଷଙ୍କୁ ସାଙ୍ଗମାନେ ହତ୍ୟା କରିଥିବା ଖୁଲାସା କରିଛି କମିଶନରେଟ୍ ପୋଲିସ। ପ୍ରେସମିଟ୍ କରି ଡିସିପି କହିଛନ୍ତି, ହୋଟେଲ ଭିତରେ ବିଲ୍କୁ ନେଇ ୩ ସାଙ୍ଗଙ୍କ ସହିତ ମନୀଷଙ୍କର ବଚସା ହୋଇଥିଲା, ଆଉ ହୋଟେଲ ବାହାରେ ୩ ସାଙ୍ଗ ମନୀଷଙ୍କୁ ଧସ୍ତାଧସ୍ତି ଠେଲାପେଲା କରିଥିଲେ, ଯାହାଫଳରେ ମନୀଷଙ୍କ ମୃତ୍ୟୁ ହୋଇଥିଲା। ତାପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀକୁ ଫିଙ୍ଗି ଦେଇଥିଲେ ୩ ସାଙ୍ଗ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ। ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ଜେରା ପାଇଁ ୫ ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ପୋଲିସ କରିଛି ଆବେଦନ।
ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ଏଇମାନେ ସେଠି ଉପସ୍ଥିତ ରହିବା ଏବଂ ଡେଡ୍ ବଡିକୁ ଲୁଚେଇବା ପାଇଁ ପାଣିରେ ଫିଙ୍ଗିବା। ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି, ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ।
କାଳ ସାଜିଲା ବ୍ୟାଚଲର ପାର୍ଟି, ସାଙ୍ଗ ସାଜିଲେ ଶୈତାନ। ବାର୍ ଭିତରେ ବିବାଦ, ରାସ୍ତା କଡ଼ରେ ହତ୍ୟା। ବିଲ୍ ପାଇଁ ଗଣ୍ଡଗୋଳ କଲେ, ମାଡ଼ ମାରି ପ୍ରାଣ ନେଇଗଲେ। ଆଉ ପ୍ରମାଣ ନଷ୍ଟ ପାଇଁ ପୋଖରୀକୁ ଫିଙ୍ଗିଦେଲେ ମୃତଦେହ। ୭ ଦିନ ପରେ ମନୀଷ ଅନୁରାଗ ମୃତ୍ୟୁ ପଛରେ ଲୁଚିଥିବା ଏହି ରହସ୍ୟର ଚାଞ୍ଚଲ୍ୟକର ଖୁଲାସା କରିଛି କମିଶନରେଟ୍ ପୋଲିସ। ଆଉ ହତ୍ୟା ଅଭିଯୋଗରେ ମନୀଷଙ୍କ ୩ ଜଣ ସାଙ୍ଗ ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏବଂ ଅମୃତ ପ୍ରୀତମ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଡିସିପି କହିଛନ୍ତି, ହୋଟେଲ ବିଲ୍କୁ ନେଇ ହୋଇଥିବା ବିବାଦ ମନୀଷଙ୍କ ମୃତ୍ୟୁର କାରଣ ସାଜିଥିଲା। ବିଲ୍କୁ ନେଇ ପାତ୍ରପଡ଼ା ସାଉଥ ସିଟି ହୋଟେଲ ଭିତରେ ୩ ସାଙ୍ଗଙ୍କ ସହ ମନୀଷଙ୍କର ହୋଇଥିଲା ବଚସା। ପରେ ହୋଟେଲ ବାହାରେ ହୋଇଥିଲା ଧସ୍ତାଧସ୍ତି, ଯେଉଁଥିରୁ ମନୀଷଙ୍କ ପ୍ରାଣ ଯାଇଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତଦେହକୁ ହୋଟେଲ ପାଖରେ ଥିବା ଏକ ପୋଖରୀରେ ଫିଙ୍ଗି ଦେଇଥିଲେ ୩ ସାଙ୍ଗ। ହତ୍ୟା ଓ ପ୍ରମାଣ ନଷ୍ଟ ଅଭିଯୋଗରେ ଦିନେଶ, ମୃତ୍ୟୁଞ୍ଜୟ ଏବଂ ପ୍ରୀତମଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଡିସିପି।
ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ।
ଅକ୍ଟୋବର ୯ ଶନିବାର ସନ୍ଧ୍ୟା ପ୍ରାୟ ୫ଟା ୩୦, ସ୍ଥାନ Infocity Guava ice cream shop. Bachelor party ଦେବାକୁ ମନୀଷଙ୍କୁ ସେଠାକୁ ଡକାଇଥିଲେ ଅମୃତ। ସେଠାରୁ ଅମୃତଙ୍କ ଅନ୍ୟ ୨ ସାଙ୍ଗ ଦିନେଶ ଓ ମୃତ୍ୟୁଞ୍ଜୟଙ୍କ ସହ ମନୀଷ ଆସିଥିଲେ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ବାର୍କୁ। ପରେ ବିଳମ୍ବିତ ରାତିରେ ପାତ୍ରପଡ଼ାର ହୋଟେଲ ସାଉଥ ସିଟିକୁ ଯାଇଥିଲେ। ସେଠାରେ ବି ସାଙ୍ଗମାନଙ୍କ ସହ ଜମିଥିଲା ପାର୍ଟି। ହେଲେ ବିଲ୍ ପେମେଣ୍ଟ ବେଳେ ସାଙ୍ଗମାନଙ୍କ ସହ ଆରମ୍ଭ ହୋଇଥିଲା ମନୀଷଙ୍କ ବଚସା। ଶନିବାର ରାତି ୩ଟା ୨୪ ଫୋନ୍ କରି ବାପାଙ୍କୁ ଟଙ୍କା ମାଗିଥିଲେ ମନୀଷ। ଆଉ ଫୋନ୍ପେରେ ମନୀଷଙ୍କୁ ବାପା ପଠାଇଥିଲେ ୮,୦୦୦ ଟଙ୍କା। ରାତି ୩ଟା ୨୯ ହୋଟେଲ ସାଉଥ ସିଟିରୁ ବାହାରିଥିଲେ ମନୀଷ। କିଛି ଦୂରରେ ୩ ସାଙ୍ଗଙ୍କ ସହ ହୋଇଥିଲା ଗଣ୍ଡଗୋଳ। ମନୀଷଙ୍କ ମୃତ୍ୟୁ ପରେ ମୃତଦେହ ପୋଖରୀରେ ଫିଙ୍ଗିବାର ସିସିଟିଭି ମଧ୍ୟ ଜବତ କରିଛି ପୋଲିସ। ଆଇନଜୀବୀ କହିଛନ୍ତି, ମନୀଷଙ୍କୁ ହତ୍ୟା କରାଯାଇଛି ବୋଲି ପ୍ରମାଣିତ କରିବା ପୋଲିସ ପାଇଁ ହୋଇପାରେ ଚ୍ୟାଲେଞ୍ଜିଂ।
ମନୀଷ ତାଙ୍କର ୩ ଜଣ ସାଙ୍ଗଙ୍କ ସହିତ ଯାଇଥିଲେ। ଲକ୍ଷ୍ମୀସାଗର ଅଞ୍ଚଳ ପ୍ରଥମେ ଯାଇଥିଲେ, ତାପରେ ଅର୍ଲି ମର୍ଣ୍ଣିଂରେ ପାତ୍ରପଡ଼ା ଅଞ୍ଚଳର ଗୋଟେ ହୋଟେଲକୁ ଯାଇଥିଲେ। ସେ ୩ ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର।
ପ୍ରମାଣ ଅଭାବରୁ ମନୀଷଙ୍କ ଆଉ ଜଣେ ସାଙ୍ଗ ହିମାଂଶୁ ବେହେରାଙ୍କୁ ଛାଡ଼ି ଦେଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ୩ ସାଙ୍ଗଙ୍କୁ ୫ ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ କରିଛି ଆବେଦନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।